ବର୍ଷା ଋତୁରେ ବଢ଼ିଯାଏ ଚର୍ମ ସଂକ୍ରମଣର ଭୟ, ଜାଣନ୍ତୁ ଏଥିରୁ ମୁକ୍ତି ପାଇବାର ସରଳ ଉପାୟ। ବାୟୁମଣ୍ଡଳରେ ଥିବା ଅତ୍ୟଧିକ ଆର୍ଦ୍ରତା ଏବଂ ଓଦା ପୋଷାକ ବ୍ୟାକ୍ଟେରିଆ ଓ ଫଙ୍ଗସ୍ ବଂଶବୃଦ୍ଧି ପାଇଁ ଏକ ଅନୁକୂଳ ପରିବେଶ ଯୋଗାଇଥାଏ। ମାନେ ଅତ୍ୟଧିକ ଆର୍ଦ୍ରତା ଓ ସବୁ ଓଦା ପୋଷାକ, ଏସବୁ ବ୍ୟାକ୍ଟେରିଆ ଓ ଫଙ୍ଗସ୍ ମାନେ ବଂଶବୃଦ୍ଧି ପାଇଁ ଏକ ଅନୁକୂଳ ପରିବେଶ ହୋଇଥାଏ। ଉପଯୁକ୍ତ ଯତ୍ନ ବିନା ଏହି ଋତୁକାଳୀନ କାରଣ ଗୁଡ଼ିକ ସଂକ୍ରମଣ ବୃଦ୍ଧିର କାରଣ ହୋଇପାରେ। ମୌସୁମୀ କେବଳ ବର୍ଷା ଓ ଥଣ୍ଡା ପବନ ଆଣିନଥାଏ, ବରଂ ସାଙ୍ଗରେ ଅନେକ ଚର୍ମ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଆଣିଥାଏ। ବାୟୁମଣ୍ଡଳରେ ଥିବା ଅତ୍ୟଧିକ ଆର୍ଦ୍ରତା ଏବଂ ଓଦା ପୋଷାକ ବ୍ୟାକ୍ଟେରିଆ ସବୁ, ଫଙ୍ଗସ୍ ଏସବୁ ସବୁ ମାନେ ବୃଦ୍ଧି କରିଥାଏ। ଯଦି ଏହାର ଆପଣ ଉପଯୁକ୍ତ ଯତ୍ନ ନ ନେବେ, ତାହେଲେ ଆପଣଙ୍କୁ ଏହି ସଂକ୍ରମଣ ବହୁତ ଜଲ୍ଦି ଆପଣଙ୍କ ଦେହରେ ବୃଦ୍ଧି ହେଇଯିବ। କିନ୍ତୁ ଲୋକମାନେ ଏହାକୁ ଅନେକ ସମୟରେ ଅଣଦେଖା କରିଥାନ୍ତି ଏବଂ ଏହି ରୋଗ ଗୁଡ଼ିକ ଧୀରେ ଧୀରେ ବଢ଼ିବାକୁ ଲାଗେ। ତ ଜାଣନ୍ତୁ ବର୍ଷା ଦିନରେ ହେଉଥିବା ସଂକ୍ରମଣ ଗୁଡ଼ିକୁ କ'ଣ ଏବଂ ଏଥିରୁ ମୁକ୍ତି ପାଇବା ପାଇଁ କ'ଣ କରାଯାଇପାରିବ। Athlete's foot. Athlete's foot ମୌସୁମୀ ଋତୁରେ ହୋଇଥିବା ଏକ ସାଧାରଣ ଚର୍ମ ସମସ୍ୟା। ବାୟୁମଣ୍ଡଳର ଅତ୍ୟଧିକ ଆର୍ଦ୍ରତା ଏବଂ ଓଦା ଜୋତା ଫଙ୍ଗସ୍ ବଢ଼ିବା ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରେ। ଏହି ସମସ୍ୟା ସାଧାରଣତଃ ପାଦ ଆଙ୍ଗୁଠି ମଝିରେ ଥିବା ଚର୍ମକୁ ପ୍ରଭାବିତ କରିଥାଏ। ଏହାଦ୍ୱାରା ଲାଲ ପଡ଼ିଯିବା, କୁଣ୍ଡେଇ ହେବା, ଚର୍ମ ଫାଟିବା କିମ୍ବା ଛାଡ଼ିଯିବା ଭଳି ଲକ୍ଷଣ ଦେଖାଯାଇପାରେ। ଆଥଲେଟ୍ ଫୁଟ୍ସରୁ ବଞ୍ଚିବା ପାଇଁ ନିଜ ପାଦକୁ ସଫା ଏବଂ ଶୁଖିଲା ରଖିବା ଆବଶ୍ୟକ। ଆବଶ୍ୟକ ପଡ଼ିଲେ ଆଣ୍ଟିଫଙ୍ଗଲ ପାଉଡ଼ର ବ୍ୟବହାର କରନ୍ତୁ। ସବୁବେଳେ ସଫା ଶୁଖିଲା ମୋଜା ଏବଂ ଜୋତା ପିନ୍ଧନ୍ତୁ। ଯାଦୁ। ଯାଦୁ ଏକ ସାଧାରଣ ମାନେ ଫଙ୍ଗଲ ଇନଫେକ୍ସନ୍, ଯାହା ଚର୍ମ ଉପରେ ଯେଉଁ ମାନେ ହେଇକି କ'ଣ ହୁଏ ନା ଦାଗ ଭଳିଆ ହେଇଯାଏ, ଲାଲ ଲାଲ ସବୁ ଦାଗ ହେଇଯିବ। ଏଥିରେ ପ୍ରବଳ କୁଣ୍ଡେଇ ହୁଏ। ଏଥିରୁ ବଞ୍ଚିବା ପାଇଁ ନିଜ ଶରୀରକୁ ସଫା ଓ ଶୁଖିଲା ରଖନ୍ତୁ। ଏହା ସହ ଆଣ୍ଟିଫଙ୍ଗଲ କ୍ରିମ୍ କିମ୍ବା ପାଉଡ଼ର ବ୍ୟବହାର କରନ୍ତୁ ଏବଂ ଯେଉଁ ଢିଲା ସୂତା ପୋଷାକ ପିନ୍ଧନ୍ତୁ। ଟାୱେଲ୍ କିମ୍ବା ମାନେ ମୋଟା ପୋଷାକ ଅନ୍ୟମାନଙ୍କ ସହିତ ଯଦି ଆପଣ ପିନ୍ଧୁଛନ୍ତି, ଯେଉଁ ଟାୱେଲ୍ଟା ବ୍ୟବହାର କରୁଛନ୍ତି କି ଆପଣଙ୍କର ହେଉଛି ପୋଷାକ କାହାକୁ କେବେ ଦିଅନ୍ତୁନି, କାହା ଜିନିଷ ଆପଣ ବ୍ୟବହାର କରନ୍ତୁନି, ମାନେ ବାଣ୍ଟିବାରୁ ଦୂରେଇ ରୁହନ୍ତୁ। ହେଉଛି କାହାର ଜିନିଷକୁ ବ୍ୟବହାର କରିବେନି କି ନିଜ ଜିନିଷ କାହାକୁ ଦେବେନି। ଖୋଲା ଏବଂ ପବନ ଚଳାଚଳ କରୁଥିବା ହେଉଛି ଜାଗାରେ ମାନେ ବେଶୀ ରୁହନ୍ତୁ। ଆଉ ଜୋତା ଚପଲ ହେଉଛି ପିନ୍ଧନ୍ତୁ, ଯେମିତି ପାଦକୁ ମାନେ ପବନ ବାଜିପାରିବ, ଟିକେ ଖୋଲା ରହିବ। ଓଦା ପୋଷାକ ସବୁବେଳେ ହେଉଛି କ'ଣ କରିବେ ନା ତାକୁ ଶୁଖେଇକି ପିନ୍ଧିବେ। ଯଦି ଓଦା ହେଇଗଲା, ତାହେଲେ ତାକୁ ଜଲ୍ଦି ବଦଳାଇ ଦେବେ, ସେ ଓଦା ପୋଷାକକୁ ପିନ୍ଧିକି ରହିବେନି। ମୋଜା ଏବଂ ଜୋତା ପୁଣି ପିନ୍ଧିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ହେଇଥିବା ଆବଶ୍ୟକ। ଯେତେବେଳେ ଆପଣ ପିନ୍ଧିକି ତାକୁ ରଖିଦେଉଛନ୍ତି, ଆଉ ଥରେ ତାକୁ ବ୍ୟବହାର କରିବେ, ସେ ହେଉଛି ମୋଜା କି ଜୋତା ପୁରା ଶୁଖିଲା ହେଇଥିବା ଦରକାର। ଯଦି ସେହି ଦାଗ ଗୁଡ଼ିକ ବ୍ୟାପିଯାଏ କିମ୍ବା 2 ସପ୍ତାହ ମଧ୍ୟରେ ଠିକ୍ ନ ହୁଏ, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏରିଥ୍ରାସମା। ଏରିଥ୍ରାସମା ଏକ ଚର୍ମ ସଂକ୍ରମଣ, ମାନେ ଯଥା ହେଉଛି ଅଣ୍ଟା, କାଖ କିମ୍ବା ପାଦ ଆଙ୍ଗୁଠି ମଝିରେ ଥିବା ଚର୍ମ ମାନେ ସବୁ ଭାଙ୍ଗ ପଡ଼ିଯାଉଥିବା ଜାଗା ଯେଉଁଠି, ସେଇଆ ସବୁ ଦେଖାଯାଏ। ଏହି ଦାଗ ଗୁଡ଼ିକ କୁଣ୍ଡେଇ ହୁଏ ଏବଂ ସାମାନ୍ୟ ଜଳାପୋଡ଼ା ମଧ୍ୟ ହୁଏ। ଏଥିରୁ ବଞ୍ଚିବା ପାଇଁ ପ୍ରତିଦିନ ଆଣ୍ଟିବ୍ୟାକ୍ଟେରିଆଲ ସାବୁନରେ ଗାଧାନ୍ତୁ। ଚର୍ମକୁ ଶୁଖିଲା ରଖନ୍ତୁ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ପାଉଡ଼ର ବ୍ୟବହାର କରନ୍ତୁ। ଯଦି 2 ସପ୍ତାହ ପରେ ଦାଗ ଆହୁରି ଖରାପ ହୋଇଯାଏ, ଯନ୍ତ୍ରଣା ହୁଏ କିମ୍ବା ଆପଣଙ୍କ ହେଉଛି ମଧୁମେହ ଭଳି ସ୍ୱାସ୍ଥ୍ୟ ସମସ୍ୟା ଥାଏ, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କାହିଁକି ମଧୁମେହ ଯାହାର ଥାଏ, ତା'ର ଯାହା ବି ଘା ଏକା ହୁଏ ତ ଜଲ୍ଦି ସେ ଶୁଖେ ନାହିଁ। ତ ସେଥିପାଇଁ ଆପଣ ଡେରି ନ କରିକି ଜଲ୍ଦି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପୋଦିନା ସ୍ୱାସ୍ଥ୍ୟ ଆଉ ସୌନ୍ଦର୍ଯ୍ୟ ପାଇଁ ବେଶ ଉପକାରୀ ହୋଇଥାଏ। ପୁଦିନା ପତ୍ରର ବ୍ୟବହାର ପ୍ରତି ଘରେ କରାଯାଇଥାଏ। ଖାସ୍ କରିକି ଚଟଣି ତିଆରି କରିବା ପାଇଁ ଘରଣୀମାନେ ପୁଦିନା ପତ୍ରକୁ ବ୍ୟବହାର କରିଥାନ୍ତି। ଖାଲି ସ୍ୱାଦ ପାଇଁ ନୁହେଁ, ପେଟ ଜନିତ ସମସ୍ୟାକୁ ମଧ୍ୟ ପୁଦିନା ଜୁସ୍ ଦୂର କରିଥାଏ। ପୁଦିନା ପତ୍ରର ବ୍ୟବହାର ପ୍ରତି ଘରେ କରାଯାଇଥାଏ, କାହିଁକିନା ଏହା ତ ଚଟଣି ତ ବହୁତ ଟେଷ୍ଟି ଲାଗିଥାଏ। ପକୁଡ଼ି ଏକା ସାଙ୍ଗରେ ଖାଇବା ପାଇଁ ପୋଦିନା, ମାନେ ପୁଦିନା ଚଟଣି ବହୁତ ଟେଷ୍ଟି ଲାଗିଥାଏ। ଏହାର ଜୁସ୍ ମଧ୍ୟ ହେଉଛି ବହୁତ ମାନେ ହେଲ୍ଦି। ଆଉ ଯଦି ଆପଣ ପୁଦିନାକୁ ସରବତ କରିକି ପିଉଛନ୍ତି, ତ ପେଟ ସମସ୍ୟା ବି, ପେଟ ଥଣ୍ଡା କରେ ଆଉ ପେଟ ସମସ୍ୟା ବି ସବୁ ଦୂର ହୋଇଯାଏ।
ଏଥିରେ potassium, magnesium, iron, calcium, phosphorus ଏବଂ ଭିଟାମିନ୍ ସି ଭଳି ପୋଷକ ତତ୍ତ୍ୱର ମାନେ ରହିଥାଏ, ଯାହା ଶରୀରକୁ ବିଷାକ୍ତ ପଦାର୍ଥ ବାହାର କରିବାରେ ଆଉ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। କିନ୍ତୁ ଆପଣ ଜାଣିଛନ୍ତି, ପୁଦିନା ପତ୍ର ଶରୀରକୁ ସୁସ୍ଥ ରଖିବା ସହ ତ୍ୱଚାକୁ ମଧ୍ୟ ସତେଜ ରଖିଥାଏ। ଏହା ସହ ତ୍ୱଚା ଜନିତ ଅନେକ ସମସ୍ୟା ଦୂର କରିଥାଏ। ଆଜି ଆମେ ପୁଦିନା ପତ୍ରରୁ ତ୍ୱଚାକୁ କେଉଁ ସବୁ ଲାଭ ମିଳିଥାଏ, ସେ ବିଷୟରେ ଜଣାଇବୁ। ଯଦି ଧୂଳି ଏବଂ ପ୍ରଦୂଷଣ ପାଇଁ ଆପଣଙ୍କ ବେକ କଳା ପଡ଼ିଯାଇଛି, ତେବେ ଏହି କଳା ଦାଗକୁ ଦୂର କରିବା ପାଇଁ ପୁଦିନା ଯେଉଁ ପାଣି ବ୍ୟବହାର କରନ୍ତୁ। ଏହା ନ୍ୟାଚୁରାଲ୍ ଟନର୍ ଭଳିଆ କାମ କରିଥାଏ। ପୁଦିନାକୁ ତୁଳା, ମାନେ ପୁଦିନା ରସକୁ କାଢ଼ିଦେବେ, ଦେଇକି ତୁଳା ସାହାଯ୍ୟରେ ବେକରେ ଲଗେଇକି କିଛି ସମୟ ପର୍ଯ୍ୟନ୍ତ ରଖନ୍ତୁ। ପରେ ଏହାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। 2 ସପ୍ତାହ ଏପରି କରିବା ଦ୍ୱାରା ଆପଣ ଫରକ ଜାଣିପାରିବେ। ପୁଦିନାରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଭରପୁର ପରିମାଣରେ ରହିଥାଏ। ଯଦି ଆପଣ ପୁଦିନାକୁ କିଛି ସମୟ ଫୁଟାଇକି ତାହାର ପାଣିକୁ କେଶ ଧୋଇବାରେ ବ୍ୟବହାର କରନ୍ତି, ତେବେ ଆପଣ କେଶ ଝଡ଼ିବା ସମସ୍ୟା ଦୂର ହୋଇଯାଇଥାଏ। ଯଦି ଆପଣ ଶରୀରରୁ ଅଧିକ ଝାଳ ହେଉଛି ବାହାରୁଛି, ସେଥିରେ ଦୁର୍ଗନ୍ଧ ବାହାରୁଛି, ତେବେ ଗାଧୋଇବା ସମୟରେ ପୁଦିନା ପତ୍ର ରସ ସେଥିରେ ପକାଇକି ଗାଧାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଶରୀରରୁ ଦୁର୍ଗନ୍ଧ ନ ବାହାରିବା ସହ ସାରା ଦିନ ଆପଣ ସତେଜ ଅନୁଭବ କରିବେ।